ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି ଯାହାଙ୍କୁ ନେଇ ସମଗ୍ର ଓଡ଼ିଶାବାସୀ ଗର୍ବିତ ହେବା ସ୍ୱାଭାବିକ। ଆନ୍ତର୍ଜାତୀୟ ଦିବ୍ୟ ଜୀବନ ସଂଘର ଉପସଭାପତି ସ୍ୱାମୀ ନିର୍ଲିପ୍ତାନନ୍ଦ ଜଣେ ଓଡ଼ିଆ ମଣିଷ ଏବଂ ଓଡ଼ିଆ ମନସ୍କ ମଣିଷ। ଓଡ଼ିଆ ଭାଷାର ସାବଲୀଳତା ତାଙ୍କରି ମୁଖରୁ ଶୁଣିଲେ ହିଁ ଅନୁଭବ କରିହୁଏ। ଭାରତର ସର୍ବୋଚ୍ଚ ପ୍ରଶାସନ ଦାୟିତ୍ୱ ଯାହାକୁ IAS ବା ପ୍ରଶାସନିକ ସେବା କୁହାଯାଏ, ତାକୁ ବିସର୍ଜନ କରିଦେଇ, ତାକୁ ତ୍ୟାଗ କରିଦେଇ ଜୀବନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଆବିଷ୍କାର କରିବା କ୍ଷେତ୍ରରେ ସେ ଅଗ୍ରସର ହୋଇଛନ୍ତି। ଜଣେ ଉଚ୍ଚଶିକ୍ଷିତ ପ୍ରଜ୍ଞାପୁରୁଷ, ଅଗାଧ ଜ୍ଞାନର ସାଗର ସ୍ୱାମୀ ନିର୍ଲିପ୍ତାନନ୍ଦ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁହଁରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ସ୍ୱାମୀଜୀ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଜୀବନ କ'ଣ ଏବଂ ଦିବ୍ୟ ଜୀବନ କ'ଣ?
ଜୀବନର ପ୍ରକୃତରେ ତାର ଅର୍ଥ ହେଲା ଯେ ପ୍ରାଣ ବୋଲି ଆମେ କହୁ। ଆମେ ସବୁ ପ୍ରାଣୀ, ଆମ ସମସ୍ତଙ୍କର ଦେହରେ ପ୍ରାଣ ଅଛି। ପ୍ରାଣ ଯେତେବେଳେ ଆସେ ସେଇଟାକୁ ଆମେ ଜୀବନ ଯେଉଁଟା କହୁଛେ, ସେତେବେଳେ ଆମେ ପ୍ରାଣୀ ହଉ ଆମେ ଇଏ କରୁ। ତେଣୁ ଜୀବନ ପାଇଁ, ଜୀବନ ରହିବା ପାଇଁ ମୁଖ୍ୟ ହେଲା ପ୍ରାଣ। ପ୍ରାଣ ଯେତେ ଦିନ ଯାଏ ଅଛି ସେଇଟାକୁ ଆମର ଜୀବନ ରହିବ। ଆଉ ଆମେ ସମସ୍ତେ ମଣିଷ ହେଇକରି ଆମେ ଜନ୍ମ ନେଇଛେ। ମଣିଷ ହେଇକରି ଆମେ ଜନ୍ମ ନେଇକି ତାପରେ ସଂସାରରେ ବି ରହୁଛେ। ପରିଶେଷରେ ଆମର ଦିନେ ନା ଦିନେ ମୃତ୍ୟୁ ମଧ୍ୟ ହେବ। ତେଣୁ ଇଏ ଜନ୍ମଠାରୁ ମୃତ୍ୟୁ ଯାଏ ଯେଉଁ ଆମର ସମୟଟା ଅଛି ଏ ସଂସାରରେ ଆମେ ରହୁ, ସେଇଟାକୁ ଆମେ ସାଧାରଣତଃ ଜୀବନ ବୋଲି ଧରୁ। ଏଇଟା ଅର୍ଥାତ୍ ମଣିଷ ଜନ୍ମଠାରୁ ମୃତ୍ୟୁ ଯାଏ ସଂସାରରେ ଯେମିତି ରହେ, ଯାହା ସବୁ କାର୍ଯ୍ୟକଳାପ କରେ, ଯାତାୟାତ କରେ, ସବୁ ଏସବୁକୁ ନେଇକରି ସେଇଟାକୁ ଆମେ ପୁରା ଏଇଟା ଜୀବନ ବୋଲି କୁହାଯାଏ। ଜନ୍ମଠାରୁ ମୃତ୍ୟୁ ଯାଏ ସଂସାରରେ ଯେତେ ଦିନ ଯାଏ ମଣିଷ ଅଛି ସେଇଟାକୁ ଆମେ ଜୀବନ ବୋଲି ଆମର ଧରା ହୁଏ ସେଇଟା। ଆଉ ଜୀବନର ଅର୍ଥ ହେଲା ଯେ ପ୍ରାଣ। ଯେତେ ଦିନ ଯାଏ ଆମର ପ୍ରାଣ ଅଛି ଆମର ଜୀବନ ରହିବ। ଆଉ ପ୍ରାଣ ଯଦି ଯେତେବେଳେ ଆମର ଗଲା ଆମେ ତ ମରିଯିବା, ତାପରେ ଫେର ଆଉଥରେ ଆଉ ଜୀବନ ଆମର ରହିବ ନାହିଁ ସେଇଟା। ତେଣୁ ଏଇଟାକୁ ଜନ୍ମଠାରୁ ମୃତ୍ୟୁ ଯାଏ ଯେଉଁଠି ଆମେ ସଂସାରରେ ରହିଛେ, ଯେତେ ସମୟ ଆମେ ରହିଛେ, ଏଇଟାକୁ ଆମେ ଜୀବନ ବୋଲିକି ଆମେ ସାଧାରଣତଃ ଭାବୁ ସେଇଟା।
ସ୍ୱାମୀଜୀ, ଆପଣ ଯେଉଁ ଦିବ୍ୟ ଜୀବନର କଥା କହୁଛନ୍ତି, ଜୀବନ କିପରି ଗୋଟିଏ ଦିବ୍ୟ ଜୀବନରେ ରୂପାନ୍ତରିତ ହୋଇପାରିବ, ତାର ବାଟଟି କ'ଣ?
ଦିବ୍ୟ ଜୀବନ ହେଲା ଯେ ଆମର ଯେଉଁ ଜୀବନ ଅଛି ଏଇ ଜୀବନଟାକୁ ଆମେ କିପରି ଦିବ୍ୟ କରିବା, ତାର ହେଲା ଦିବ୍ୟ ଜୀବନ। ଦିବ୍ୟ କାହିଁକି ଏଇଟା କୁହାଯାଉଛି? ଦିବ୍ୟ ହେଲା ଯେ ଭଗବାନଙ୍କୁ ଆମେ ଦିବ୍ୟ ବୋଲି ଭାବୁ, ଭଗବାନ ହେଉଛନ୍ତି ଦିବ୍ୟ। ତ ଯେଉଁ ଏଇ ଯେକୌଣସି ଉପାୟରେ ଯେମିତି ଆମେ ଜୀବନ ଆମେ ଯାପନ କରିବା, ସେଇ ସାଧାରଣ ମଣିଷ ଜୀବନଟା ଆମର ଇଏ ସଂସାରରେ ରହିବା ପାଇଁ ଦୁଇ ପ୍ରକାର। ଗୋଟେ ସାଧାରଣତଃ ସାଧାରଣ ମଣିଷ ଯେପରି ରହନ୍ତି ଯେ ସଂସାର ବିଷୟରେ, କାମ ବିଷୟରେ ସବୁ ସେଥିରେ ଲିପ୍ତ ହେଇକି ସାଂସାରିକ ଭୋଗ ବିଳାସ କିମ୍ବା ସାଂସାରିକ ଲକ୍ଷ୍ୟ ରହିକି ଯେଉଁ ଜୀବନଟା ଆମେ ଯାପନ କରୁଛୁ ସେଇଟା ହେଲା ସାଂସାରିକ ଜୀବନ। ଆଉ ସେଇ ଜୀବନଟାକୁ ସାଧାରଣ ଭାବରେ ଏଇ ସଂସାରର ଯାହା ସବୁ ଲକ୍ଷ୍ୟ ଅଛି ବା ଯାହା ଆମର ଉଦ୍ଦେଶ୍ୟ ଅଛି, କାମନା ବାସନା, ସେତିକିରେ ସୀମିତ ନ ହୋଇକରି ଯିଏ ଆମେ ସଂସାରକୁ କରିକି ଜୀବନଟାକୁ କିପରି ଆମେ ଗୋଟେ ଆଦର୍ଶରେ ଆମେ ପରିଚାଳିତ କରିପାରିବା। ଆଉ ଜୀବନର ଆଦର୍ଶ ପ୍ରକୃତ ହେଉଛି ଯେ ଯେଉଁଟାକି ଭଗବାନଙ୍କୁ ଦିବ୍ୟ ବୋଲି କୁହାଯାଏ। ତ ଭଗବାନଙ୍କ ପାଇବା ପାଇଁ ବା ଭଗବାନଙ୍କ ଆଡ଼କୁ ଯିବା ପାଇଁ ବୋଲିକି ବା ଭଗବାନଙ୍କୁ ଜୀବନର କେନ୍ଦ୍ର କରିକି ଯେଉଁଟା ଆମେ ଜୀବନ ଯାପନ କରିବା ସେଇଟାକୁ ଦିବ୍ୟ ଜୀବନ ବୋଲି କହନ୍ତି ସେଇଟା। ତେଣୁ ଦିବ୍ୟ ଜୀବନ ହେଲା ଯେଉଁ ପ୍ରକାର ଜୀବନ ଆମେ ଯାପନ କରିବା ଦ୍ୱାରା ଆମେ ସଂସାର ରହି ମଧ୍ୟ ଭଗବାନଙ୍କୁ ଆମେ କିପରି ପାଇବା ବା ଜୀବନରେ ଆମେ ଦିବ୍ୟତା ଲାଭ କରିବା, କିମ୍ବା ନହେଲେ ପରମ ଶାନ୍ତି ଓ ସୁଖ ଆମେ କିପରି ପାଇପାରିବା ଏ ସଂସାରରେ, ସେଇଥିପାଇଁ ଯେଉଁଟା ପ୍ରଚେଷ୍ଟା କରିବା କିମ୍ବା ସେଇଥିପାଇଁ ଆମର ଯାହା ସବୁ କିଛି ଲକ୍ଷ୍ୟ ରଖିକି ତା ଆଗକୁ ଆମେ ଆଡ଼େକି ଅଗ୍ରସର ହେଇକି ଯିବା, ତାକୁ ଆମେ ଜୀବନମୁଖ ଅର୍ଥାତ୍ ଭଗବତ ଉନ୍ମୁଖୀ ଜୀବନ, ସେଇଟାକୁ ଦିବ୍ୟ ଜୀବନ ବୋଲି କହିବା ଆମେ। ଆଉ ଯେଉଁ ଦ୍ୱାରା କି ଆମର ଶାନ୍ତି, ପରମ ଶାନ୍ତି, ପରମ ସୁଖ ଆମେ ଲାଭ କରିପାରିବା, ସେଇଟା ହେଉଛି ଦିବ୍ୟ ଜୀବନ। ଆମ ସାଧାରଣ ଯେଉଁ ଜୀବନ ହେଲା, ମଣିଷ ସାଧାରଣତଃ ଯିଏ ସଂସାରରେ ରହେ, ସଂସାରୀ ମନୁଷ୍ୟ, ସେ ତାର କ'ଣ ହେଲା, ନିଜ କଥା ସବୁବେଳେ ସେ ଭାବେ, ଯାହା ସବୁ ସଂସାରରେ କାମ କରେ ନିଜ ପାଇଁ କେବଳ କରେ, କିମ୍ବା ତାର ନିଜର ଯେଉଁ ପରିବାର ଅଛି ସେ ପରିବାର ଭିତରେ ହିଁ ତାର ସମସ୍ତ କାର୍ଯ୍ୟକଳାପ ସୀମିତ ଅଛି। ତେଣୁ ଏଇଟା ହେଲା ସାଂସାରିକ ଜୀବନର ବା ସାଂସାରିକ ବ୍ୟକ୍ତିର ଏଇଟା ହେଉଛି ସାଧାରଣ ତାର ଲକ୍ଷ୍ୟ। ସେଇ ଅନୁସାରେ ହିଁ ତାର କାର୍ଯ୍ୟ ସେ କରିଥାଏ, ଜୀବନଟା ବି ସେହିପରି ହିଁ ସେ ପରିଚାଳିତ କରିଥାଏ। କିନ୍ତୁ ଦିବ୍ୟ ଜୀବନ ହେଲା ସେ ଦିବ୍ୟ ଜୀବନ ତାର ଏଇଟା ଥିଲା, ସେଥିରେ ନିଜର କେବଳ ପାଇଁ ସୀମିତ ନ ରଖିକି ସଂସାରରେ ଜୀବନଟାର ଲକ୍ଷ୍ୟ କେବଳ ସାଂସାରିକ ସୁଖ ଭୋଗ ଏଥିରେ କେବଳ ନ କରି ଆଉ କିଛି ଆଦର୍ଶ ଅଛି, ଆଉ କିଛି ଉଚ୍ଚ ଆମର କିଛି ଲକ୍ଷ୍ୟ ରଖିକିରି ଯେଉଁଟା ପାଳନ କରିବ, ସେଇଟା ହେଉଛି ଆମର ଦିବ୍ୟତା ସେଇଟା ସଂସାରରେ। ତ ସାଂସାରିକ ଜୀବନ ଆଉ ଦିବ୍ୟ ଜୀବନର ଏଇଟା ହେଉଛି ତାର ପ୍ରଥା। ମୁଖ୍ୟ କଥା ହେଲା ଯେ ନିଜର ସ୍ୱାର୍ଥ କଥା, ନିଜ କଥା କେବଳ ସବୁବେଳେ ଯିଏ ଚିନ୍ତା କରେ, ଆଉ ଏପରିକି ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଅନ୍ୟକୁ କିଛି ହଇରାଣ କରିବା ବା ଅନ୍ୟକୁ କିଛି କଷ୍ଟ ଦେବାରେ ସେ ଯେତେବେଳେ ପଛାଏ ନାହିଁ, ସେଇଟା ହେଲା ସାଂସାରିକ ମନୋବୃତ୍ତି ଥିବାର ଲୋକର ତାର ମନୋଭାବ। ଆଉ ଯିଏ ଦିବ୍ୟ ଜୀବନ ସାଙ୍ଗରେ ସେ ସ୍ୱାର୍ଥ ତ୍ୟାଗ କରିବ, ନିଜର କେବଳ ସ୍ୱାର୍ଥ କଥା ଚିନ୍ତା ନ କରିକି ତା ସାଙ୍ଗକୁ ନିଜର ଯାହା ଆବଶ୍ୟକ ସଂସାର ତ କରିବା କଥା, ପରିବାର ଅଛନ୍ତି କି ନହେଲେ ନିଜର ଜୀବନକୁ ଧାରଣ କରିବା ପାଇଁ ମଧ୍ୟ ଯେତିକି ଆବଶ୍ୟକ ସେଇଟା ସମସ୍ତଙ୍କୁ କରିବାକୁ ପଡ଼ିବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ତା ସାଙ୍ଗକୁ ସେଥିରେ ନିଜର ସମସ୍ତ ଲକ୍ଷ୍ୟ ବା ସମସ୍ତ କାର୍ଯ୍ୟକଳାପ ସୀମିତ ନ ରଖିକି ଯେ କିପରି ଅନ୍ୟମାନଙ୍କର କିଛି ଉପକାର କରିବା, ନିଜର ସ୍ୱାର୍ଥ ତ୍ୟାଗ କିପରି କରିବା, ଆଉ କିପରି ଅନ୍ୟମାନଙ୍କ ପାଇଁ କିଛି ମୁଁ କାମ କରିପାରିବି, ଅନ୍ୟର ଉପକାର କରିପାରିବି, ଏସବୁ ହେଲା ଦିବ୍ୟ ଜୀବନର ଏଇଟା ହେଉଛି ଲକ୍ଷ୍ୟ। ତେଣୁ ଏଥିରେ ଦିବ୍ୟତା ଥାଏ, ଏଥିରେ ହୃଦୟର ବିଶାଳତା, ମହାନତା ଏଠି ରହେ ଦିବ୍ୟ ଜୀବନରେ। କିନ୍ତୁ ଯେଉଁଟା ସାଂସାରିକ ହେଲା ସେଇଟା ହେଲା ତାର ସଂକୀର୍ଣ୍ଣତା ସେତେ ଥାଏ, ନିଜର ଜୀବନଟା ସେଇଟା ସୀମିତ ହେଇଯାଏ, ସେଇଟା କେବଳ ନିଜ କଥା ହିଁ ସେ ସବୁବେଳେ ଚିନ୍ତା କରେ। ତେଣୁ ସିଏ ହେଉଛି ଯେ ସାଂସାରିକ ମନୁଷ୍ୟ। ସାଂସାରିକ ଆଉ ଦିବ୍ୟ ଜୀବନ, ଦିବ୍ୟ ମନୁଷ୍ୟ, ଏଇ ଦୁଇର ଏଇଟା ପାର୍ଥକ୍ୟ। ଏଇଟା ହେଉଛି ଆମେ ଏମିତି ବୁଝିବା କଥା।
ଏଇ ଯେଉଁ ଜୀବନରୁ ଗୋଟେ ଦିବ୍ୟ ଜୀବନ, ଗୋଟିଏ ସୋପାନରୁ ଆଉ ଗୋଟିଏ ସୋପାନକୁ ଉନ୍ନୀତ ହେବା, ଏହା ଗୋଟେ ସ୍ୱାଭାବିକ ଢଙ୍ଗରେ ପରିଚାଳିତ ହୁଏ ନା ଗୋଟେ ପ୍ରଯତ୍ନ, ଗୋଟେ ପ୍ରଚେଷ୍ଟା ଏଥିପାଇଁ ଆବଶ୍ୟକ? ମଣିଷ ପାଇଁ ବାସ୍ତବିକ କ'ଣ କରଣୀୟ? ସେ ପ୍ରୟାସ କରି ଜୀବନକୁ ଦିବ୍ୟ ଜୀବନ ରୂପାନ୍ତରିତ କରିବ ନା ତା ଜୀବନ ଏମିତି ଚାଲୁ ଚାଲୁ ଦିନେ ଦିବ୍ୟ ଜୀବନ ଠାରେ ପହଞ୍ଚିଯିବ ବା ଦିବ୍ୟ ଜୀବନକୁ ଲାଭ କରିବ?
ପ୍ରକୃତରେ ଦେଖିବାକୁ ଗଲେ ସେ ସ୍ୱାଭାବିକ ଭାବରେ ହିଁ ହେବା କଥା, କାରଣ ମଣିଷର ସ୍ୱଭାବ ହେଲା ଦିବ୍ୟ। ଭଗବାନ ଗୀତାରେ କହୁଛନ୍ତି ଯେ ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଭଗବାନ କହିଲେ ଯେ ମୋର ହିଁ ଏକ ଅଂଶ ଏ ଜୀବନରେ, ଏ ପୃଥିବୀରେ, ଏ ଜୀବଲୋକରେ ସେ ଜୀବ ହେଇକିରି ଆସିଛି। ସେ ଭଗବାନଙ୍କର ସେ ଅଂଶ ହେଇଥିବାରୁ ଭଗବାନଙ୍କର ଯାହା ଦିବ୍ୟତା ଅଛି, ଭଗବାନଙ୍କର ଗୁଣ, ସେଇ ଦିବ୍ୟ ଗୁଣ ମଧ୍ୟ ତା ପାଖରେ ରହିଛି ସ୍ୱାଭାବିକ ଭାବରେ। କିନ୍ତୁ ସେଇଟା ବର୍ତ୍ତମାନ ଅନ୍ତର୍ନିହିତ ହେଇକି ରହିଛି, ସେଇଟା ବର୍ତ୍ତମାନ ଲୁକାୟିତ ଭାବରେ ରହିଛି ସେଇଟା। ତେଣୁ ଆମେ ସେଇଟାକୁ ଅନୁଭବ କରିପାରୁନୁ। ଆମର ହେଲା ଯେ ସାଂସାରିକ ପ୍ରଲୋଭନ ଦେଖି ସଂସାର ହିଁ ସବୁକିଛି ଭାବି ଆମେ ସଂସାର ପ୍ରତି ଆମେ ସମସ୍ତେ ଦୌଡ଼ୁ ସେଇଟା। ତେଣୁ ଇଏ ସାଂସାରିକ ଭିତରେ ରହି ଯେ ସ୍ୱାଭାବିକ ଭାବରେ ଯଦିଓ ଏଇଟା ସମ୍ଭବ, ଏଇଟା ସତ୍ୟ, ଏଇଟା ହିଁ ହେବା ଉଚିତ, ମଣିଷ ସେ ନିଜର ଦିବ୍ୟତାଟାକୁ ସେ ଭୁଲିଯାଏ ସେଇଟା। ତେଣୁ ଏଇଟା ସ୍ୱାଭାବିକ ଭାବରେ ସେଟାକୁ ଆସିବ ନାହିଁ। ବର୍ତ୍ତମାନର ମଣିଷର ଯେଉଁ ପରିସ୍ଥିତି, ଆମର ଯେଉଁ ସ୍ଥିତି ଅଛି, ଏ ସ୍ଥିତିରେ ସେମିତି ଛାଡ଼ିଲେ ସେମିତି ହିଁ ଚାଲିଥିବ, ସଂସାରର କାମ ହିଁ କରୁଥିବା, ସଂସାର ଭିତରେ ହିଁ ଆମେ ଆସକ୍ତ ହେଇକି ରହିଥିବା କଥା ରହିବା, ଆଉ ସଂସାର ହିଁ ସବୁ କାମ ଆମେ ସେମିତି ହିଁ କରି ଚାଲିଥିବା ସେଇଟା। ତେଣୁ ସ୍ୱାଭାବିକ ଭାବରେ କେବେ ହେଲେ ଏଇଟାକୁ ଆସେ ନାହିଁ ସେଇଟା। ତେଣୁ ତାକୁ କରିବାକୁ ପଡ଼ିବ, ତାକୁ କିଛି ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା କରିକି ତାର ଯେଉଁ ପ୍ରକ୍ରିୟା ଅଛି ସବୁ କ'ଣ କ'ଣ କଲେ ସେଇଟାକୁ ଆମେ ନିଜର ଏଟାକୁ ଏ ଦିବ୍ୟତାଟା ଆମେ ଆଣିପାରିବା, ସେଇଟା ସେଥିପାଇଁ ବୋଲି ତାକୁ ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା କରିବା ଦ୍ୱାରା ହିଁ ହୁଏ। ଗୋଟେ ଅତି ଶୃଙ୍ଖଳିତ ଭାବରେ, ସୁସଂଯତ ଭାବରେ ଏବଂ ମନକୁ ସଂକଳ୍ପବଦ୍ଧ କରି ଗୋଟେ ଦୃଢ଼ ଭାବରେ ଯଦି ଜଣେ ଚାଲିବ, ତେବେ ଯାଇକରି ଆମର ଯେଉଁ ସାଧାରଣ ମନୋବୃତ୍ତି ଅଛି, ସାଂସାରିକ ମନୋଭାବ ଯେଉଁଟା ଅଛି, ସେଇଟାକୁ ଆମେ ରୂପାନ୍ତରିତ କରିପାରିବା ସେଇଟା ତେବେ ଯାଇକି। ତେଣୁ ସେଥିପାଇଁ କରିବା ଦରକାର। ଦିବ୍ୟ ଜୀବନ ଯଦି କରିବା ପାଇଁ ହେଲେ, ଯଦିଓ ଏଇଟା ସ୍ୱାଭାବିକ, ଏଇଟା ଆମର ସ୍ୱାଭାବିକ ଗୁଣ, କିନ୍ତୁ ସେଇଟା ଆମର ଉପଲବ୍ଧି ହୁଏନି ବା ସମ୍ଭବ ବି ହେବନି। ତେଣୁ ସମସ୍ତଙ୍କୁ ନିଜେ ନିଜେ ଏଇଟା ଚେଷ୍ଟା କରିବାକୁ ପଡ଼ିବ।
ଚେଷ୍ଟା କଲେ ହିଁ ଆମେ ନିଜକୁ ଦିବ୍ୟ କରିପାରିବା, ଆମର ଜୀବନଟାକୁ ଆମେ ଦିବ୍ୟ ଜୀବନ କରିପାରିବା। ସେଥିପାଇଁ ଆମକୁ ଯେ କନସିୟସ୍ ଏଫର୍ଟ ବୋଲି କହନ୍ତି, ସେଇଟାକୁ ଆମେ ଜାଣିକରି ଆମର ନିଜର ଦୃଢ଼ ଭାବରେ ନିଜକୁ କିଛି ଆମକୁ ଚେଷ୍ଟା କରିବାକୁ ପଡ଼ିବ। ସେ ଏଇ ପ୍ରଚେଷ୍ଟା ଇଏ ହେଲା କରିବାର ତାର ଯେଉଁ ହେଲା ମୌଳିକ ତାର ଯେଉଁ କିଛି ପଦକ୍ଷେପ ନେବା କଥା। ପ୍ରଥମ କଥା ହେଲା ବୁଝିବା କଥା ଜୀବନର ଲକ୍ଷ୍ୟ ଆମେ ହେଲା କିପରି ଆମେ ଦିବ୍ୟ ହେବା। ଆଉ ଭଗବାନଙ୍କ ଯେଉଁ ଦିବ୍ୟତା ଅଛି, ଭଗବାନ ହେଉଛନ୍ତି ଦିବ୍ୟ, ତ ଭଗବାନଙ୍କୁ ଯଦି ଆମେ ଆଶ୍ରୟ କରିବା ଆଉ ଭଗବାନ ହିଁ ଆମର ଜୀବନର ଲକ୍ଷ୍ୟ ବୋଲି ଆମେ ଯଦି ଭାବି ସେଇ ଅନୁସାରେ ଜୀବନକୁ ଯଦି ଆମେ ପରିଚାଳିତ କରିବା, ତାହେଲେ ହିଁ ଆମର ଏଇଟା ସକ୍ରିୟ ଏବଂ ସଚେତନ ଏକ ପଦକ୍ଷେପ ହେବ। ସେଇଟା ପ୍ରଥମ କଥା, ଲକ୍ଷ୍ୟ ରଖିବା କଥା। ମୋର ଲକ୍ଷ୍ୟ ହେଲା ମୁଁ ଦିବ୍ୟ ହେବି। ସାଧାରଣ ମଣିଷ ହିସାବରେ, ସାଂସାରିକ ମଣିଷ ହିସାବରେ ଖାଇବା, ପିଇବା, ଶୋଇବା, ତାପରେ ମରିବା, ସେସବୁ ଯିବା, ଏମିତି ବୋଲି ସେଇ ମନୋଭାବ ନ ରଖିକି ମୁଁ ନିଜକୁ କେମିତି ଦିବ୍ୟ କରିବି ଆଉ ନିଜେ ମୁଁ କିପରି ସୁଖ, ଶାନ୍ତି, ଆନନ୍ଦ, ଚିରନ୍ତନ ସୁଖ, ଚିରନ୍ତନ ଆନନ୍ଦ ମୁଁ କିପରି ପାଇପାରିବି, କିପରି ଅନୁଭବ କରିପାରିବି, ଏଇ ଲକ୍ଷ୍ୟ ରଖିକିରି ଆମକୁ ସକ୍ରିୟ ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ସେଇଟା ଓ ସେଇଟା ଯଦି ହେବ ତାହେଲେ ସେଇଟା ହେଲା ପ୍ରଥମ କଥା ହେଲା ଲକ୍ଷ୍ୟ ରଖିବା କଥା। ମୋର ଜୀବନର ଲକ୍ଷ୍ୟ ହେଲା ଉଚ୍ଚ ଆଦର୍ଶ, ଆଉ ମୁଁ କିପରି ନିଜକୁ ଦିବ୍ୟ କରିବି ଆଉ ନିଜ କରି ସୁଖ, ଶାନ୍ତି, ଆନନ୍ଦ, ପ୍ରକୃତ ସୁଖ, ଶାନ୍ତି, ଆନନ୍ଦ ମୁଁ କିପରି ପାଇବି, ଏମିତି ଲକ୍ଷ୍ୟ ରଖି ଜୀବନକୁ ଏଇଟା ପ୍ରଥମ ହେଲା ଲକ୍ଷ୍ୟଟାକୁ ଠିକ୍ ରଖିବା କଥା। ଦ୍ୱିତୀୟ କଥା ହେଲା ଯେ ଆମର ସାଂସାରିକ ମନୋଭାବର ଏକ ତାର ଲକ୍ଷଣ ହେଲା ଆମେ ସ୍ୱାର୍ଥପର, ଆମେ ସ୍ୱାର୍ଥପରତା, ନିଜ କଥା ସବୁବେଳେ କେବଳ ଚିନ୍ତା କରୁ ଆଉ ଅନ୍ୟମାନଙ୍କର କିଛି ଅନିଷ୍ଟ କଲେ ବି ସେଥିପାଇଁ ଆମେ ସେଥିପାଇଁ ପଶ୍ଚାତାପ କରୁନି ବା ସେଥିରୁ ପଛଉନି ସେଇଟା। ତେଣୁ ସ୍ୱାର୍ଥ ତ୍ୟାଗ କରିବା ହେଲା ତାର ଏକ ପଦକ୍ଷେପ ଯେ କନସିୟସଲି ଆମେ ସଚେତନ ଭାବରେ ଆମକୁ ଇଏ କରିବା, ସ୍ୱାର୍ଥ ତ୍ୟାଗ କରିବା ଗୋଟେ ସଂସାରରେ। ସ୍ୱାର୍ଥ ତ୍ୟାଗ ମାନେ ନିଜର ପାଇଁ ହିଁ ସବୁ କରିବା କଥା, ନିଜ ଅନ୍ୟମାନଙ୍କୁ କ୍ଷତି କରିବା ଏଗୁଡ଼ା ସବୁ ଦୂର ତ୍ୟାଗ କରି ଆମେ କିପରି ସ୍ୱାର୍ଥ ତ୍ୟାଗ କରିବା କଥା। ସ୍ୱାର୍ଥ ତ୍ୟାଗ କରିବା ପାଇଁ ହେଲେ ତ ଆମର ଏ କରିବା କଥା ଯେ ଅନ୍ୟମାନଙ୍କୁ ସବୁବେଳେ ଉପକାର କରିବା କଥା। କେତେ ଆମେ ଉପକାର କରିପାରିବା, ଏଇଟାକୁ ନିସ୍ୱାର୍ଥପର ଭାବରେ ଆମର ସମସ୍ତ କର୍ମ କରିବା କଥା। ସମସ୍ତ କର୍ମରେ କୌଣସି ପ୍ରକାର ସ୍ୱାର୍ଥ ସିଦ୍ଧି, ସ୍ୱାର୍ଥ ଲକ୍ଷ୍ୟ ଆମର ଯେମିତି ନ ରହିବ, ସେଇଟା ହେଲେ ଆମକୁ ସାହାଯ୍ୟ କରେ। ତଦ୍ୱାରା କ'ଣ ଆମର ମନଟା ସେଥିରେ, ଆମର ହୃଦୟ ସେଥିରେ ପବିତ୍ର ହୁଏ। ହୃଦୟରେ ଆମର ଯେଉଁ ଆବିଳତା ସବୁ ଅଛି, ତ ଏ କାମ, କ୍ରୋଧ, ଲୋଭ, ମୋହ, ଯାହା ସବୁ ଏଗୁଡ଼ାକ ସବୁ ଆମର ଦୁର୍ଗୁଣ ସବୁ ଅଛି ମନରେ, ସମସ୍ତଙ୍କ ମନରେ ଥାଏ ସେଇଟା, ତ ତାକୁ ଦୂର କରିବାକୁ ପଡ଼ିବ। ସେଇଟା ହିଁ ଆମକୁ ମନରେ, ଆମ ସଂସାରରେ ଆମକୁ ସାଂସାରିକ କରେ। ସ୍ୱାର୍ଥ ତ୍ୟାଗ ଦୂର କରିବା ପାଇଁ ହେଲେ ନିସ୍ୱାର୍ଥପର ଭାବରେ, ନିଷ୍କାମ ଭାବରେ ନିଜ କର୍ତ୍ତବ୍ୟ ସବୁ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ ସଂସାରରେ ସେଇଟା। ତ ସେଇଟାକୁ ସେଲ୍ଫଲେସ୍ ସର୍ଭିସ୍ ବୋଲି କହନ୍ତି, ନିସ୍ୱାର୍ଥପର ସେବା। ନିସ୍ୱାର୍ଥପର କରିବା ଦ୍ୱାରା ସେଇଟା ହେଲା ଗୋଟେ ଅତି ଆବଶ୍ୟକ ଏକ ପଦକ୍ଷେପ। ସେଇଟାକୁ ଆମକୁ ସକ୍ରିୟ ଭାବରେ, ସଚେତନ ଭାବରେ ଆମକୁ ସେଇଥିପାଇଁ ଚେଷ୍ଟା କରିବାକୁ ପଡ଼ିବ। ଏଇଟା ହେଲା, ଏଇଟା ଗୋଟିଏ କଥା। ଆଉ ତାପରେ ଅନ୍ୟଟା ହେଲା ଯେ ଆମର ଲକ୍ଷ୍ୟ ହେଲା ମୁଁ କିପରି ଦିବ୍ୟ ହେବି, ଭଗବାନ ପାଖକୁ କିପରି ଯିବି, ଭଗବାନଙ୍କ ପରିଶେଷରେ ହେଲା ମୋର ଜୀବନର ଲକ୍ଷ୍ୟ ହେଲେ କି ଭଗବତ ସାକ୍ଷାତକାର, ମୁଁ ଭଗବାନ କିପରି ଏଇ ଜୀବନରେ ମୁଁ ଦର୍ଶନ କରିପାରିବି, ସାକ୍ଷାତକାର କରିପାରିବି, ଏଥି ହେଲେ ସେଥିପାଇଁ ବୋଲିକି ଏଇ ଲକ୍ଷ୍ୟ ଥିବାରୁ ଆମେ ଭଗବାନଙ୍କ ପ୍ରତି ଭକ୍ତି କରିବା କଥା। ସଂସାରରେ ଭକ୍ତି ଯଦି ଆମେ କରୁ ଭଗବାନଙ୍କ ପ୍ରତି, ଜୀବନରେ ଯାହା ଆମେ କରିବା କଥା, ରହିବା କଥା ରହିକି ତା ସାଙ୍ଗେ ସାଙ୍ଗେ ତା ସାଙ୍ଗକୁ ଆମେ ଯଦି ଇଏ ଭକ୍ତି ଟିକେ ଆମର ଅଭ୍ୟାସ କରିବା କଥା, ଭଗବାନ ପ୍ରତି ଭକ୍ତି। ଜଣେ ଯେକୌଣସି ହିସାବରେ ଯାହା ତାର ଭଗବାନ ବୋଲି ତାଙ୍କର ଜ୍ଞାନ ଅଛି, ଆଇଡ଼ିଆ ଅଛି, ବା ତାଙ୍କର ଯେଉଁ ଇଏ ସେ ଭାବନ୍ତି, ସେଇ ହିସାବରେ ଭଗବାନଙ୍କୁ ଆମେ ଆଶ୍ରୟ କରିବା କଥା, ଭଗବାନଙ୍କୁ ଭକ୍ତି କରିବା କଥା। ଏହା ଗୋଟେ ଆବଶ୍ୟକ। ଏଇଟା କରିବା ଦ୍ୱାରା କ'ଣ ଆମର ଯେଉଁ ମନ ବେଶୀ ବର୍ତ୍ତମାନ ଚଞ୍ଚଳ ଅଛି, ମନ ଆମର ବହିର୍ମୁଖ, ମନଟା ଚାରିଆଡ଼େ ସାଂସାରିକ ବସ୍ତୁ ବା ସାଂସାରିକ ବିଷୟ ପ୍ରତି ସବୁବେଳେ ଲାଳାୟିତ, ସେଥିରେ ଆକର୍ଷଣ ତାର ଅଛି, ଆଉ ମନଟା ଚଞ୍ଚଳ। ତେଣୁ ତାକୁ ମନଟାକୁ ସ୍ଥିର କରିବା ପାଇଁ ହେଲେ ଏଇଟା ହେଉଛି କରିବା କଥା, ଭଗବାନ ପାଖରେ ଭକ୍ତି, ଭଗବାନ ପ୍ରତି ପ୍ରେମ, ଭଗବାନଙ୍କୁ ଅତି ସ୍ନେହ, ଭଗବାନ ହିଁ ମୋର ସବୁକିଛି ଏମିତି ଭାବିକି ଯିଏ ସ୍ନେହ କରେ, ଭଗବାନଙ୍କୁ ପ୍ରେମ କରେ, ଏଇଟାକୁ ଭକ୍ତି ବୋଲି କହନ୍ତି ସେଇଟା। ତ ଭଗବାନ ପ୍ରତି ଭକ୍ତି କରିବା ଏଇଟା ହେଉଛି ଆଉ ଗୋଟେ ଆବଶ୍ୟକୀୟ ପଦକ୍ଷେପ। ସେଇଟା
ଜୀବନ ସ୍ୱାଭାବିକ ଭାବରେ ଭୋଗ ପାଇଁ ଆଗ୍ରହୀ ଓ ଆସକ୍ତ। ତେବେ ମଣିଷ କାହିଁକି ସେ ସ୍ୱାଭାବିକ ସ୍ଥିତିରୁ ନିଜକୁ ଦୂରେଇ ନେଇ ଭୋଗ ଏବଂ ଆସକ୍ତିରୁ ନିଜକୁ ମୁକ୍ତ କରିବ?
ୟାକୁ ହେଲା ଯେ ମଣିଷର ଏଇଟା ଆପଣ ଯାହା କହିଲେ, ଏଇଟା ହେଉଛି ତାର ମଣିଷର ସ୍ୱାଭାବିକ ମନୋଭାବ, ସ୍ୱାଭାବିକ ପ୍ରବୃତ୍ତି। ମଣିଷ ଭାବେ ଯେ ଏ ସଂସାର ହେଉଛି ସୁଖମୟ, ସଂସାରରେ ଯାହା ସବୁ ବସ୍ତୁ ଅଛି, ଯାହା ସବୁ ବିଷୟ ଅଛି, ସେସବୁ ମୋତେ ମୋର ସୁଖର କାରଣ, ମୋତେ ସୁଖ ସେଇଥିରୁ ମିଳେ ବୋଲି ଏଇଟା ଆମର ଭାବନା ଅଛି ସେଇଟା ସଂସାରରେ। ପ୍ରକୃତରେ ଏଇଟା ସତ୍ୟ କଥା ନୁହଁ। ସଂସାର ଆମର ସଂସାରରେ ପ୍ରକୃତ ସୁଖ ନାହିଁ। ଆଉ ସାଂସାରିକ ଯେତେ ବସ୍ତୁ ଅଛି ସଂସାରରେ, ଆମେ ଯାହା ଦେଖୁଛେ, ଆଖିରେ ଦେଖୁଛେ, କାନରେ ଶୁଣୁଛେ, ଯାହା ସବୁ ଆମେ ଏସବୁ କରୁଛେ, ଏଗୁଡ଼ାକ ସବୁ ବିଷୟ ଇଏ ବୋଲି କୁହାଯାଏ ସେଇଟା। ତାମାନେ ଆମର ଇନ୍ଦ୍ରିୟ ଦ୍ୱାରା ହିଁ ଏସବୁ ଆମେ ସାଂସାରିକ ପ୍ରତି ଆମେ ତାର ସଂସ୍ପର୍ଶରେ ଆସୁ, ଆଉ ସେଗୁଡ଼ାକ ମଧ୍ୟ ଆମେ ଭୋଗ କରୁ ସମସ୍ତ ଆମର ଇନ୍ଦ୍ରିୟ ଦ୍ୱାରା। ଆଖି ହେଲା, କାନ ହେଲା, ପାଟି ହେଲା, ଜିଭ ହେଲା, କିମ୍ବା ନହେଲେ ନାକ, ଆମେ ନାକରେ ଶୁଙ୍ଘିବା, ଏ ଯାହା ସବୁ ଅଛି ଏଗୁଡ଼ାକ ବିଷୟ, ଏଗୁଡ଼ାକ ଇନ୍ଦ୍ରିୟ ଦ୍ୱାରା ଆମେ ସବୁ ଏଇଟାକୁ ଭୋଗ କରୁ ଏଇଟା। କିନ୍ତୁ ଏଇଥିରେ ଆମେ ମନେ ରଖିବା କଥା, ଭଗବାନ ନିଜେ ଗୀତାରେ କହିଛନ୍ତି ଯେ ସାଂସାରିକ ସୁଖ ଯେଉଁଟା ଅଛି ସେଇଟା ପ୍ରକୃତରେ ସୁଖର କାରଣ ନୁହେଁ। ସେ ଭଗବାନ କହିଲେ, ୟେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧ। ତାର ଅର୍ଥ ହେଲା ଯେ ସଂସାରରେ ଯାହା ସବୁ ଆମେ ସୁଖ ବୋଲି ଆମେ ଭାବୁଛେ, ସେଇଟା ହେଉଛି ଆମର ଇନ୍ଦ୍ରିୟ ଆଉ ସାଂସାରିକ ବସ୍ତୁ ଯାହା ଅଛି, ବିଷୟ ଯାହା ଅଛି, ତାର ସଂସ୍ପର୍ଶରେ ଆସିଲେ ଆମକୁ ସେଇଟା ସୁଖ ବୋଧ ହୁଏ। ଏଇଟାକୁ ସଂସ୍ପର୍ଶଜା ଭୋଗା ବୋଲି କହନ୍ତି। ସଂସ୍ପର୍ଶରେ ଆମ ଇନ୍ଦ୍ରିୟ ବିଷୟର ସଂସ୍ପର୍ଶରେ ଆସିକି ଆମକୁ ସେଇଟାକୁ ସୁଖ ମିଳେ, ସେଇଟାକୁ ଭୋଗ ବୋଲି କହନ୍ତି। ସିଏ କହୁଛନ୍ତି ଆମେ ଭାବୁଛେ ଏଇଟା ସୁଖ ବୋଲିକି, କିନ୍ତୁ ପ୍ରକୃତରେ ଭୋଗ ବୋଲି ଏଇଟା ଭାବୁଛେ, ଏଇଟା ହେଉଛି ଆମର ଦୁଃଖର କାରଣ। ସେଇଟା ଦୁଃଖର କାରଣ କାହିଁକି? ଏ ଗୋଟେ ହେଲା ତ ମନ ଦ୍ୱାରା, ଏ ଦ୍ୱାରା ଚଞ୍ଚଳ ହୁଏ, ଆଉ ଇନ୍ଦ୍ରିୟର ସମସ୍ତ ଶକ୍ତି ଏଥିରେ ନଷ୍ଟ ହୁଏ ସବୁ। ଆଉ ତାପରେ ସାଂସାରିକ ହେଲେ ସବୁବେଳେ ତାର ଆକର୍ଷଣ ଥିବାରୁ ଆମର ମନଟା ସବୁବେଳେ ସିଆଡ଼େ ହିଁ ଯିବା ପାଇଁ ଆମକୁ ଇଏ କରେ, ମନର ଶାନ୍ତି ମଧ୍ୟ ଏଥିରେ ଯାଏ। ଆଉ ଏ ସାଂସାରିକ ଯେତେ ସବୁ ଭୋଗ ବିଷୟ ସବୁ ଅଛି, ସେଗୁଡ଼ାକ ଦ୍ୱାରା ଆମର ମନରେ ଅନିଶ୍ଚିତତା ଆସେ, ଆମର ଏଙ୍ଗଜାଇଟି ବୋଲି ଯାହା କହୁଛନ୍ତି ସେଇଟା ବି ଆମର ଆସେ, ଯେ ଭୟ ଆସେ କାଳେ ମୋ ହାତରୁ ଚାଲିଯିବ, ଏଇଟା ମୋ ପାଖରେ ରହିବ ନାହିଁ, ଏମିତି ବୋଲି ଯେଉଁ ଅଛି ସେଇଟା ବି ତାର କାରଣ ସବୁ। ଏମିତି ବିଭିନ୍ନ ପ୍ରକାର କାରଣରୁ ଏଇଟା ହେଉଛି ସବୁ ଆମର। ଆଉ ଇଏ ଭୋଗ ହେଉଛି ସେଇଟା ରୋଗର କାରଣ। ଅତ୍ୟଧିକ ଯିଏ ଭୋଗରେ ସେ ଲିପ୍ତ ହେବ, ତାହା ହିଁ ଆମର ରୋଗର କାରଣ ହୁଏ ବୋଲି ଲେଖା ହେଇଛି ସେଇଟା। ତ ଏସବୁ ଯୋଗୁଁ ଭଗବାନ ଗୀତାରେ କହିଲେ ଯେ ଏଇଟା ହେଉଛି ଯେ ସାଂସାରିକ ଭୋଗ ଯାହା ଅଛି ଆମେ ସୁଖପ୍ରଦ ବୋଲି ଆମେ ଯେଉଁ ଭାବୁଛେ, ପ୍ରକୃତରେ ଦୁଃଖର କାରଣ ଏଇଟା। ଦୁଃଖ ଯୋନୟ ଏବତେ, ଦୁଃଖର ଏଇଟା ହେଉଛି କାରଣ। ଦୁଃଖ ଏଇଥିରୁ ହିଁ ଦୁଃଖର ଆମର ସୃଷ୍ଟି ହୁଏ ସେଇଟା। ତେଣୁ କ'ଣ କରନ୍ତି, ଆଉ ଏଇଟା କିଛି ସମୟ ରହିବ, ସାଂସାରିକ ସୁଖ ସବୁଦିନ ପାଇଁ ରହେ ନାହିଁ। ତା ସେ କ'ଣ ହେଲା, ତାପରେ ଆଉଥରେ ସେଇଟା ଚାଲିଯିବ ସେଇଟା। ତ ଆଦ୍ୟନ୍ତବନ୍ତ କୁହନ୍ତୁ, ସେଇଟା ହେଉଛି ତାର ଆଦି ଅଛି ଆଉ ତାର ଅନ୍ତ ଅଛି। ତେଣୁ ସେଇଟା କିଛି ସମୟ କ୍ଷଣସ୍ଥାୟୀ କେବଳ ସେଇଟା, ଏମିତି ତାର ପରିସ୍ଥିତି। ଆଉ ଇଏ ହେଉଛି ମୋର ଦୁଃଖର କାରଣ ପ୍ରକୃତରେ। ଏଥିରେ ଆମ ପ୍ରକୃତ ସୁଖ, ପ୍ରକୃତ ଶାନ୍ତି ଆମକୁ ମିଳିବ ନାହିଁ। ତ ଜଣେ ମଣିଷ ଏଇଟାକୁ ସବୁବେଳେ ବିଚାର କରିବା କଥା। ତେଣୁ ଭଗବାନ କହିଲେ ଯେ ସେଥିରେ ବିଜ୍ଞ ବ୍ୟକ୍ତି, ଯିଏ ବିଚକ୍ଷଣ ବ୍ୟକ୍ତି, ଯାହାର ପ୍ରକୃତ ଜ୍ଞାନୀ, ସେମାନେ କେବେ ହେଲେ ଲିପ୍ତ ହୁଅନ୍ତି ନାହିଁ। ସେଇଟା ନତେଷୁ ରମତେ ବୁଧ, ଯିଏ ପ୍ରକୃତରେ ପଣ୍ଡିତ ବ୍ୟକ୍ତି, ଯିଏ ଜ୍ଞାନୀ, ସିଏ ଏଇ ସାଂସାରିକ ଭୋଗରେ ଜମା ସିଏ ଜମା ତା ଭିତରେ ପଶେ ନାହିଁ, ଯାହା ଭିତରେ ଲିପ୍ତ ହୁଏ ନାହିଁ। ତ ଏଇଟାକୁ ଆମର ବୁଝିବା କଥା। ତେଣୁ ଏଇଟା ହେଉଛି ସାଂସାରିକ ସୁଖ ସମସ୍ତ ଦୁଃଖର କାରଣ ବୋଲିକି ଆମକୁ ଭୋଗ। ଏଇଟା ହେଉଛି ପ୍ରକୃତ ବିବେକ, ଯେଉଁଟାକୁ ଡିସ୍କ୍ରିମିନେସନ୍ ବୋଲି କହନ୍ତି। ତ ଏଇ ବିବେକ ଏଇଟା ଇଏ କରିକି ରଖିଲେ ସେଥିପାଇଁ ଆମକୁ ତେଣୁ ବୁଝିବା କଥା ଯେ ଏଇଟା ତା ଭିତରେ ଆମ ଇଏ କରିବା। ଯିଏ ସେଥିରୁ ମୁକ୍ତ ହେଇକି ରହେ ସିଏ ପ୍ରକୃତ ସୁଖ ଓ ଶାନ୍ତି ପାଏ। ସେଇଟା ଏମିତି ଆମେ ବୁଝିବା କଥା। ବୁଝିକିରି ହେଲେ ଆଉ ତେଣୁ ଏଇଟା ମୋର ସୁଖର କାରଣ ନୁହଁ, ପ୍ରକୃତରେ ଦୁଃଖର କାରଣ ହୁଏ ପରିଶେଷରେ, ଏତେ ଭାବି କରିକି କରିବା କଥା। ତେଣୁ ସଂସାରରେ ସାଂସାରିକ ଭୋଗ ବିଳାସରେ ଜମା ଲିପ୍ତ ହେଇକି ରହିବା କଥା ନୁହଁ, ସେଥିପାଇଁ ଆସକ୍ତ ହେବା କଥା ନୁହଁ। ଯାହା ଆବଶ୍ୟକ ଅଛି ସଂସାରରେ ରହିବା ତ ଏଇଟା ଅଲଗା କଥା, କିନ୍ତୁ ସେଥିପ୍ରତି ଆସକ୍ତି ରଖିକି ସେଇଟା ହିଁ ସବୁ କିଛି ବୋଲି କେବେ ହେଲେ କରିବନି। ଏଇଟା ହେଉଛି ଦୁଃଖର କାରଣ। ତେଣୁ ଆମେ ଏଇଟାକୁ ମନେ ରଖିବା କଥା ସମସ୍ତେ।
ସର୍ବସ୍ୱ ତ୍ୟାଗୀ ସନ୍ନ୍ୟାସୀ ହେଇଗଲା ପରେ ହୁଏତ ସାଧାରଣ ଲୋକଟିଏ ମତ ପ୍ରକାଶ କରେ, ସେଠି ଭୋଗ, ଆସକ୍ତି, ଆକର୍ଷଣ ଏସବୁର ପ୍ରଭାବ ନଥାଏ। ଏ ସଂସାର ଭିତରେ ରହିକିରି ତେଲ ଲୁଣର ଜୀବନଯାପନ କରୁଥିଲା ବେଳେ ମଣିଷ କିପରି ନିରାସକ୍ତ ହେଇପାରିବ, ଭୋଗଶୂନ୍ୟ ହେଇପାରିବ, ତାର କୌଣସି କାମନା ରହିବ ନାହିଁ, ଏହା କିପରି ସମ୍ଭବ?
ଏଇଟା ନିଶ୍ଚୟ ସମ୍ଭବ, କାରଣ ଯେ ଆମର ଯେଉଁ ସାଂସାରିକ ଯାହା ଅଛି, ଯେ ମଣିଷର ଆମେ ଏକ ବିଚାର କଲେ ଯେ ମଣିଷର ନିଜର ସ୍ୱରୂପ ହେଲା ସୁଖ, ଶାନ୍ତି, ଆନନ୍ଦ। ମଣିଷର ନିଜର ସ୍ୱରୂପ ହେଲା ଯେ ଦିବ୍ୟତା, ଭଗବାନଙ୍କର ଯେଉଁ ଅଂଶ ହେଇଥିବାରୁ ଭଗବାନଙ୍କ ଯେମିତି ସୁଖ, ଶାନ୍ତି, ଆନନ୍ଦ ସବୁବେଳେ ଥାଏ ତାଙ୍କର, ମଣିଷର ମଧ୍ୟ ସେଇଆ ହେବ। ତେଣୁ ଏଇଟା ଯେହେତୁ ଆମର ନିଜର ସ୍ୱଭାବ ନୁହଁ, ସାଂସାରିକ ଦୁଃଖ କଷ୍ଟ ଯାହା ସବୁ ଆମେ ଭୋଗ କରୁଛେ, ଏଇଟା ହେଉଛି ଆମର ପ୍ରକୃତ ସ୍ୱଭାବ ନୁହଁ ବା ପ୍ରକୃତରେ ଆମର ଅବସ୍ଥା ନୁହଁ। ଏଇଟା ଯଦି ଆମେ ଭାବିବା, ତେଣୁ ଏଗୁଡ଼ା ସବୁ ଦୂର କରାଯାଇପାରିବ, ମଣିଷ ଏଥିରୁ ମୁକ୍ତ ହେଇପାରିବ। ଏଇ ଯେଉଁ ମୁକ୍ତ ହେବା ପାଇଁ ହେଲେ ମଣିଷ ତାର ସେଥିପାଇଁ ଯାହା ଚେଷ୍ଟା କରିବା କଥା ଆମେ ବର୍ତ୍ତମାନ ଟିକେ ବି ଆଲୋଚନା କଲେ, ତ ସେଇଠି ହେଇକରି ତେଣୁ ସେଥିରେ ମୁକ୍ତ ହେଇପାରିବ। ଆଉ କେବଳ ଆମେ ଯାହା ଦେଖିଛୁ ଆମର ଭାରତୀୟ ପରମ୍ପରାରେ ମୁନି ଋଷିମାନେ ବା ଯେକୌଣସି ବଡ଼ ବଡ଼ ସାଧକ, ବଡ଼ ବଡ଼ ଭକ୍ତ, ସେମାନେ ସବୁ ସଂସାରରେ ରହି ମଧ୍ୟ ସେ ତା ସଂସାରର କଷ୍ଟ ଦୁଃଖରୁ ସେମାନେ ମୁକ୍ତ ହେଇପାରିଥିଲେ କେବଳ ସେଇ ନିଜର ଚେଷ୍ଟା ଦ୍ୱାରା ସବୁ। ତେଣୁ ଏହା ସମ୍ଭବ, ତେଣୁ ନିଜେ ମଧ୍ୟ ସେଇଟାକୁ ସେଥିରୁ ମୁକ୍ତ ହେଇପାରିବ। ସେଇଟାକୁ ଆସକ୍ତି, ଲୋଭ, ଆପଣ ଯାହା ସବୁ କହିଲେ, ଏ ସବୁଥିରେ ଏଇଟା ଆମର ପ୍ରକୃତ ନିଜର ସ୍ୱରୂପ ନ ହେଇଥିବାରୁ, ନିଜର ସ୍ୱଭାବ ନ ହେଇଥିବାରୁ ଆମ ପାଇଁ ଟିକେ ଚେଷ୍ଟା କଲେ ସେଥିରୁ ଆମେ ମୁକ୍ତ ହେଇପାରିବା। ଯେମିତିକି ଆମର ପୂର୍ବପୁରୁଷମାନେ ଯେତେ ଇଏ ଭକ୍ତମାନେ ହେଲେ, ମୁନି ଋଷି ହେଲେ, ସେମାନେ ସଂସାର ଭିତରେ ମଧ୍ୟ ସଂସାର କରିକି ମଧ୍ୟ ଋଷିମାନେ କେତେ ଥିଲେ ସେଠୁ ତ ହେଲେ ମଧ୍ୟ ସେମାନେ ସେଇ ସୁଖ, ଶାନ୍ତି, ଆନନ୍ଦରେ ପହଞ୍ଚି ପାରିଥିଲେ, ଏଥିରୁ ଆସକ୍ତି ଆଉ ଇଏରୁ ମୁକ୍ତ ହେଇପାରିଥିଲେ। ସେଇଟା ଆମକୁ ମଧ୍ୟ ଏଇଟା ସମ୍ଭବ। ଏଇଟା ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର, ସମସ୍ତେ ନିଜେ ସେଇଟାକୁ ନିଶ୍ଚୟ ପାଇପାରିବେ ଯଦି ଚେଷ୍ଟା କରିବେ। ଯିଏ ଚାହିଁବ ସେ ନିଶ୍ଚୟ ପାଇପାରିବ ସେଇଟା, କିନ୍ତୁ ସେଥିପାଇଁ କରିବାକୁ ପଡ଼ିବ।
ଜୀବନରେ ସତ୍ୟକୁ ବୁଝିବାର ଅନେକ ଗୁଡ଼ିଏ ସୁଯୋଗ, ଯାହାକୁ ଆମେ କହିବା ଚାନ୍ସ, ଅପରଚ୍ୟୁନିଟି ବୋଲି ଆମେ କହିବା, ସେ ସୁଯୋଗ ଥିଲେ ମଧ୍ୟ ମଣିଷ ତାକୁ ହାତଛଡ଼ା କରିଦିଏ, ତାକୁ ଧରି ରଖିପାରେ ନା। ଏହାର କାରଣ କ'ଣ ଏବଂ ଏହାର ନିରାକରଣ କ'ଣ ହେଇପାରେ?
ଏହାର କାରଣ ହେଲା ଯେ ଏଇଟା ହେଉଛି, ଦେଖନ୍ତୁ, ସମସ୍ତ ଜଗତ ଯାହା ହେଉଛି ସେଇଟା ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ନିଜର ମାୟା ଶକ୍ତି ବଳରେ ଏଇଟାକୁ ସୃଷ୍ଟି କରିଛନ୍ତି। ଆଉ ଭଗବାନଙ୍କର ମାୟା ହେଲା ଏଇଟାକୁ ତ୍ରିଗୁଣମୟୀ ମାୟା ବୋଲି ଭଗବାନ ନିଜେ କହିଛନ୍ତି। ଅର୍ଥାତ୍ ସତ୍ୱ, ରଜ, ତମ ତିନିଟା ଯେଉଁ ଗୁଣ ଅଛି ପ୍ରକୃତିର, ସେ ତିନି ଗୁଣରୁ ହିଁ ଏସବୁ ସଂସାର ସୃଷ୍ଟି ହେଇଛି ସେଇଟା। ଆଉ ସେଇଟା ହେଉଛି ଭଗବାନଙ୍କ ମାୟା ଶକ୍ତିର ସେଇଟା ଗୋଟେ ପ୍ରକାଶ। ଆଉ ଏ ଭଗବାନଙ୍କର ମାୟା ଯୋଗୁଁ ଏ ସଂସାର ପୁରା ସୃଷ୍ଟି ହେଇଛି। ଭଗବାନଙ୍କ ମାୟାର ଶକ୍ତି ବଳରେ ଏ ସଂସାର ମଧ୍ୟ ଚାଲୁଛି। ଆଉ ସେ ମାୟା ଶକ୍ତି ବଳରେ ହିଁ ସମସ୍ତେ ପରିଚାଳିତ ହେଉଛନ୍ତି ଏ ସଂସାରରେ, ଭଗବାନଙ୍କ ମାୟା। ଭଗବାନ ଗୀତାରେ ସେ କହିଛନ୍ତି, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ତେଣୁ ଏ ଯେଉଁ ମୋର ମାୟା ଅଛି, ଯେଉଁଟାକି ତ୍ରିଗୁଣମୟୀ ମାୟା, ତ୍ରିଗୁଣରେ ସେଟା ପ୍ରତିଷ୍ଠିତ ହେଇଛି, ସେ ମାୟା ଦ୍ୱାରା ଏ ସମସ୍ତ ସୃଷ୍ଟି ହେଇଛି, ସମସ୍ତ କାର୍ଯ୍ୟକଳାପ ସବୁ ସଂସାର ଅଛି, ସଂସାର ଚାଲିଛି ମାୟା ଦ୍ୱାରା। ତେଣୁ ଏଇଥିରୁ ପାର ହେବା ଭାରି କଷ୍ଟ ବୋଲି ଭଗବାନ ନିଜେ କହୁଛନ୍ତି, ମମ ମାୟା ଦୁରତ୍ୟୟା। ମୋର ଯେଉଁ ନିଜର ଏ ମାୟା, ଦୈବୀ ମାୟା, ଏ ମାୟା ଯୋଗୁଁ ଏ ଯେଉଁ ସଂସାର ଚାଲିଛି ସେଇଟା ପାର ହେବା ଭାରି କଷ୍ଟ ସେଇଟା, କିନ୍ତୁ ଏଇଟା ସମ୍ଭବ। ସେ ଭଗବାନ ସେଥିରେ ତାର ପରବର୍ତ୍ତୀ ତାର ପର୍ଯ୍ୟାୟରେ ସେ କହୁଛନ୍ତି ସେଇଟା, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋତେ ଯିଏ ସେମାନେ ଆଶ୍ରୟ କରନ୍ତି, ମୋତେ ଯେଉଁମାନେ ଭଜନ କରନ୍ତି, ମୋତେ ଯେଉଁମାନେ ଭକ୍ତି କରନ୍ତି, ସେମାନେ ଏ ମାୟାରୁ ପାର ହେଇଯାଆନ୍ତି। ତେଣୁ ଏଥିରୁ ଆମେ ଦୁଇଟା କଥା ଦେଖିବା କଥା ଯେ ଭଗବାନଙ୍କର ମାୟା ଯୋଗୁଁ ଆମେ ସମସ୍ତେ ଏଇ ସଂସାର ଭିତରେ ଘୁରି ବୁଲୁଛେ। ଆମେ ସେ ତଦ୍ୱାରା ସଂସାର ଦ୍ୱାରା କବଳିତ ହୋଇକରି ସଂସାର ହିଁ ବହୁତ ଆକର୍ଷଣୀୟ, ଆଉ ବହୁତ ସଂସାରର ବହୁତ ଗୁଣ ଅଛି, ସଂସାରରୁ ଆମେ ସୁଖ ମିଳେ, ଇଏ କରେ, ଏମିତି ସବୁ ଭାବନା ସବୁ ଭଗବାନଙ୍କ ମାୟା ଶକ୍ତି ଯୋଗୁଁ ହେଉଛି ସେଇଟା। ଆଉ ସେଇଟାକୁ ଯଦି ଆମେ ପାର ହେବାକୁ ପଡ଼ିବା, ଭଗବାନଙ୍କୁ ଆଶ୍ରୟ କରିବା କଥା। କାହିଁକିନା ଯିଏ ହେଉଛନ୍ତି ସିଏ ମାୟାଧୀଶ, ମାୟାର ସିଏ ହେଉଛନ୍ତି, ତାଙ୍କ ଦ୍ୱାରା ଅଛି ମାୟା, ତାଙ୍କର ହିଁ ଶାସନରେ ମାୟା କାମ କରେ। ମାୟାକୁ ମୋତେ ଯିଏ ଆଶ୍ରୟ କରେ ସିଏ ମାୟାରୁ ମୁକ୍ତ ହେଇପାରେ ବୋଲି ଭଗବାନ କହୁଛନ୍ତି ସେଇଟା। ତେଣୁ ଆମେ ଏଥିରୁ ପାର ହେବା ପାଇଁ ହେଲେ ଏଇଟା ହେଉଛି। ଆଉ କାହିଁକି ହେଉଛି? ଏଇଟା ହେଲା ଭଗବାନଙ୍କର ମାୟା। ଏ ମାୟା ଦ୍ୱାରା ହିଁ ସଂସାର ଚାଲିଛି। ମାୟା ଦ୍ୱାରା ଭଗବାନ ସୃଷ୍ଟି କଲେ, ଆଉ ମାୟା ଶକ୍ତି ଦ୍ୱାରା ହିଁ ସଂସାରକୁ ମଧ୍ୟ ଭଗବାନ ଚଳାଉଛନ୍ତି, ଆଉ ମାୟା ଦ୍ୱାରା ହିଁ ସବୁ କିଛି ସଂସାରରେ ହେଉଛି।
ତେଣୁ ଆମେ ସମସ୍ତେ ସେଇ ମାୟା ଭିତରେ ବର୍ତ୍ତମାନ ଅଛେ। ତେଣୁ ଆମେ ସେଥିରୁ ଜାଣିଥିଲେ ମଧ୍ୟ ଅନେକ ସମୟରେ ବେଳେବେଳେ କାହାର ଜ୍ଞାନ ହେଇଯାଏ, ଏଇଟା ଭଲ ନୁହଁ, ଏଇଟା କରିବା ଉଚିତ ନୁହଁ, ତଥାପି ସେଇ ମାୟା ଶକ୍ତି ବଳରେ ଫେର ଆଉଥରେ ଆମେ ତା ଭିତରେ ପ୍ରବେଶ କରିଯାଉଛେ, ସେ ଭିତରେ ସଂଶ୍ଳିଷ୍ଟ ହେଇକି ରହିଯାଉଛେ, ସେଥିରେ ବଦ୍ଧ ହେଇକି ଆମେ ରହିଯାଉଛେ ସେଇଟା ବନ୍ଧନ।
ପ୍ରବେଶ କରିଯାଉଛି।
ତେଣୁ ଏଇଟା ଆମେ ବୁଝିବା କଥା, ଭଗବାନଙ୍କ ଶକ୍ତି ଯୋଗୁଁ, ଭଗବାନଙ୍କ ମାୟା ଶକ୍ତି ଯୋଗୁଁ ଏସବୁ ହେଉଛି।